ହାଇଟେକ୍ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ। ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଥିବା ବ୍ୟକ୍ତିଙ୍କ ମୃତ୍ୟୁ। ତେବେ ମୃତ୍ୟୁ ଦ୍ୱନ୍ଦ୍ୱକୁ ନେଇ ଲାଗି ରହିଛି ବିବାଦ। କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ଦିଲ୍ଲୀପ, ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ ବିବାଦ। ପ୍ରଶ୍ନ ଭିତରେ ଭାଙ୍ଗି ପଡ଼ିଥିଲେ ରୋଗୀ। ରାତି 3ଟାରୁ 3:30 ଭିତରେ ଅବସ୍ଥା ଖରାପ ହୋଇ ବୁଜିଲେ ଆଖି। ପ୍ରଶ୍ନ, ଏବେ କେଉଁ ପରିବାରକୁ ଦିଆଯିବ ମରଶରୀର? ଆଜିଠୁ ଜୋରଦାର ହେବ ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ହଜାର ହଜାର ଡ୍ରାଇଭର, ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ। ପରିବହନ କମିଶନରଙ୍କ ସହ ଆଲୋଚନା କରିବ ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ହେବ ପଞ୍ଜୀକରଣ। ଗଞ୍ଜାମ ଧରାକୋଟ ଢଉଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 10ରୁ ଅଧିକ ଯାତ୍ରୀ ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଦୁର୍ଘଟଣାକୁ ନେଇ ତଦନ୍ତ କରୁଛି ଆସ୍କା ପୋଲିସ। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ରାଜନୈତିକ ହିଂସା। ଟ୍ରେନ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, 5 ଜଣଙ୍କ ମୃତ୍ୟୁ। ଟ୍ରେନ୍ରେ କିଛି ଭାରତୀୟ ଯାତ୍ରୀ ଥିବା ଆଶଙ୍କା। ଏବଂ ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ସୂର୍ଯ୍ୟ କକ୍ଷପଥରେ ପ୍ରବେଶ କରିବ ଭାରତର ପ୍ରଥମ ସୌରଯାନ। ଆଜି ଅପରାହ୍ନରେ ଲାଗ୍ରାଞ୍ଜ ପଏଣ୍ଟରେ ଆଦିତ୍ୟ L1କୁ କରାଯିବ ଅବସ୍ଥାପିତ। ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।